ମୁଁ କେତେ ବଦଳି ଗଲିଣି, ମନ୍ଦିର ଆଣ୍ଟି ହେଉଛନ୍ତି ତାର I witness. Adarsh, at least ତମେ ତ ମୋତେ ଟିକେ ବୁଝ। ମୁଁ ସତରେ ବହୁତ ବଦଳି ଗଲିଣି। ଏ ଟିକିଏ ଆଗରୁ ମୁଁ ସମସ୍ତଙ୍କୁ କହୁଥିଲି ଆଣ୍ଟି ଆମ ଘରେ ରହୁଛନ୍ତି, ଆପଣମାନେ ଚାହିଁଲେ ଆମ ଘରକୁ ଆସି ତାଙ୍କ ସହିତ ଦେଖା କରିପାରିବେ। ଆଦର୍ଶ, ତମେ ଚାହିଁଲେ ଆମ ଘରକୁ ଆସିପାରିବ। କିଛି ନହେଲେ ଅନ୍ତତଃ ଆମ ନାରୀ ଶକ୍ତି ସମିତି ପାଇଁ ତମେ ଟିକେ ଡୋନେଟ୍ ତ କରିପାରିବ। ମାନବ, ତମ ମାଙ୍କ ଭଳି ଅନେକ ଅବହେଳା ଅସହାୟ ନାରୀ ସେଠି ରହୁଛନ୍ତି। ଏମିତିକି ଲୋକମାନଙ୍କ କଣ୍ଟ୍ରିବ୍ୟୁସନରୁ ଚଳୁଛନ୍ତି ସେମାନେ। ଠିକ୍ ଯେମିତି ମାୟା ଆଣ୍ଟି କିଛି କିଛି ସୋସିଆଲ ଅର୍ଗାନାଇଜେସନକୁ କଣ୍ଟ୍ରିବ୍ୟୁଟ୍ କରନ୍ତି। ଆଣ୍ଟି, ମୁଁ ଆପଣଙ୍କୁ କହୁଛି, ମାୟା ଆଣ୍ଟି ବହୁତ ଭଲ। ସିଏ ସିନା ଉପରୁ କଠୋର ଦେଖାଯାଆନ୍ତି, କିନ୍ତୁ ତାଙ୍କ ହୃଦୟ ବହୁତ ଦୟାଳୁ। ଅନେକ ସୋସିଆଲ ଅର୍ଗାନାଇଜେସନ ତ ତାଙ୍କରି ଟଙ୍କାରେ ଚଳେ। ମୁଁ ତାଙ୍କଠାରୁ ବଡ଼ ଦୟାଳୁ ହେଇପାରିବିନି ଆଣ୍ଟି। ଠିକ୍ ଅଛି, ଆପଣଙ୍କ ଦାନ ସବୁବେଳେ ଏମିତି ଜାରି ରହୁ ଆଣ୍ଟି। ଆମେ ତାହେଲେ ଆସୁଛୁ। ଆସନ୍ତୁ ଆଣ୍ଟି। ଦେଖିଲେ ତ ଆଣ୍ଟି, ମୁଁ କହୁଥିଲି ନା ମାୟା ଆଣ୍ଟି ଆପଣଙ୍କୁ କିଛି ବି କହିବେନି। ଆପଣ ଆସନ୍ତୁ ମୋ ସାଙ୍ଗରେ। ଆପଣଙ୍କ ବେଶଭୂଷା, ଆପଣଙ୍କ ନୂଆ ଅବତାର ଦେଖି ସେ ଘରର ସମସ୍ତଙ୍କ ପାଟି କେମିତି ଆଁ ହେଇ ରହିଗଲା। ଆପଣ ଦେଖିଲେ ତ?
ତତେ ବହୁତ ବହୁତ ଧନ୍ୟବାଦ ଝିଅ, ସତରେ ତୁ ବହୁତ ଭଲ।
ଆରେ ହଁ, ଏତେ ବାଟ ଆସିଛି ଯେତେବେଳେ ତମ କଥା ବି ବୁଝି ଦେଇଯିବା ଦରକାର। ଆଣ୍ଟି, ଆପଣ ଟିକେ ଅପେକ୍ଷା କରନ୍ତୁ, ମୁଁ କଥା ହେଇକି ଆସୁଛି।
ପିମ୍ପୁଡ଼ି ଦେହରେ ପର ଲାଗିଗଲେ ଶେଷରେ ଏଇଆ ହିଁ ହୁଏ। ସେ ଭାବେ ସେ ପୃଥିବୀରେ ନୁହେଁ, ସ୍ୱର୍ଗରେ ଉଡ଼ୁଛି।
ନିଶା, ମୁଁ ଆସୁଛି, ଆମେ ସନ୍ଧ୍ୟାରେ ଦେଖା ହେବା।
ରହ ଆଦର୍ଶ।
ପୁଣି ଏବେ ତମ ଦି ଜଣଙ୍କ ଭିତରେ କ'ଣ ହେଲା? ପୁଣି ଏତେ ଟେନସନ୍ କାହିଁକି?
କ'ଣ ହେଇଛି ଆଦର୍ଶ? ତମ ଦି ଜଣଙ୍କ ଭିତରେ କ'ଣ କିଛି ପ୍ରୋବ୍ଲେମ୍ ହେଇଛି କି?
ନାଇଁ ମା, ଆମ ଭିତରେ ତ ସବୁ କିଛି ଠିକ୍ ଅଛି।
ହଁ, ଆମ ଭିତରେ କିଛି ବି ପ୍ରୋବ୍ଲେମ୍ ନାହିଁ। ଲୁଚାନି ପଲ୍ଲବୀ, ସମସ୍ୟାକୁ ଲୁଚେଇଲେ ସମସ୍ୟା କ୍ୟାନ୍ସର ଭଳି ବଢ଼ିଯାଏ। ମୁଁ ତ ଏବେ ତମ ଦି ଜଣଙ୍କ ଭିତରେ କ୍ଲିୟରଲି ଟେନସନ୍ ଦେଖିପାରୁଛି।
ବାସ୍ ମମତା, ଔକାତରେ ରହି କଥା କହିବାକୁ ଭୁଲି ଯାଅନି।
ଦିଦି, ମାନେ ମୁଁ
ଚୁପ୍ ରୁହ। ବେକାର କଥା କହି ପରିସ୍ଥିତିକୁ ଆଉ ଜଟିଳ କରି ପକାଉନି ତମେ। ସେମାନେ କହୁଛନ୍ତି ତାଙ୍କ ଭିତରେ ସବୁ କିଛି ନର୍ମାଲ ଅଛି। ମୁଁ ବି ଦେଖିପାରୁଛି ତାଙ୍କ ଭିତରେ କିଛି କନଫ୍ଲିକ୍ଟ ନାହିଁ। ତାପରେ ବି ତମେ ଏସବୁ କଥାବାର୍ତ୍ତା କାହିଁ କରୁଛ? କାହିଁକି ତାଙ୍କ ଭିତରେ ଝଗଡ଼ା ଲଗାଉଛ?
ଦିଦି, ତମେ ଆଗ ମୋ କଥା ଟିକେ ଶୁଣ।
ବହୁତ ଶୁଣିଲି ତମ କଥା, ବହୁତ ଦେଖିଦେଲି ତମର ମନମାନି। ୟା ପରେ ମୁଁ ଆଉ ଚୁପ୍ ରହିବିନି, କାରଣ ପୁଣି ଥରେ ଏ ଘରର ଚାର୍ଜ ମୁଁ ମୋ ହାତକୁ ନେବାକୁ ଯାଉଛି।
ମା, ଖୁଡ଼ି ଏମିତି କ'ଣ କହିଲେ ଯେ ତମେ ତାଙ୍କ ଉପରେ ଏତେ ଜୋର ରାଗୁଛ?
କ'ଣ କଲେ? ହଁ, କ'ଣ କଲେ ତ ଶୁଣ। ଏ ସ୍ତ୍ରୀ ଲୋକ ଆମ ଜୀବନରେ ଦରକାରଠୁ ଅଧିକ ଇଣ୍ଟରଫିୟର କରୁଛନ୍ତି। ଯେବେଠୁ ପଲ୍ଲବୀ ଏ ଘରକୁ ବୋହୂ ହେଇ ଆସିଛି, ସେବେଠୁ ତା ପଛରେ ସେ ଏମିତି ପଡ଼ିଛନ୍ତି, ଆଜି ପର୍ଯ୍ୟନ୍ତ ପଲ୍ଲବୀ ତାଙ୍କରି ହାତ ଧରି ଉଡ଼ିବାକୁ ଚେଷ୍ଟା କରୁଛି। ପୁରାପୁରି ମମତା ଭଳି ଗଢ଼ି ସାରିଲାଣି ନିଜକୁ। କିନ୍ତୁ ଗୋଟେ କଥା ମନେ ରଖ ପଲ୍ଲବୀ, ଯେ ପକ୍ଷୀ ଉଡ଼େ ଯେତେ ଦୂର ସେ ଜାଣେ ତାର ବ୍ୟବହାର। ଯିଏ ଯେତେ ଦୂର ଉଡ଼େ ସିଏ କେବଳ ସେତିକି କଥା ହିଁ କହିପାରିବ, ତାଠୁ ଅଧିକ କହିବ କେମିତି? ବହୁତ କଷ୍ଟ କରି ମୁଁ ପଲ୍ଲବୀକି ମହାପାତ୍ର ଖାନଦାନ ବୋହୂ ହେଲା ଭଳି ଯୋଗ୍ୟ କରିବାକୁ ଚେଷ୍ଟା କରୁଛି, ଆଉ ତମେ ବାରମ୍ବାର ତା ମୁଣ୍ଡରେ ମିଡିଲ କ୍ଲାସ ଚିନ୍ତାଧାରା ଇନପୁଟ କରୁଛ। ମୁଁ ତାକୁ ଯେତିକି ସ୍ମାର୍ଟ ବନେଇବାକୁ ଚେଷ୍ଟା କରୁଛି, ତମେ ତାକୁ ସେତିକି ତଳକୁ ନେଇ ଆସୁଛ। ଆକ୍ଚୁଆଲି ଏସବୁ ହେଉଛି ମୋର ଭୁଲ। ମୁଁ ହିଁ ତମକୁ ଏ ଘରେ ରହିବାକୁ ଦେଇ ବହୁତ ବଡ଼ ଭୁଲ କରିଛି। ଯଦି ସେଇଦିନ ତମକୁ ଏ ଘରେ ରହିବାକୁ ନ ଦେଇଥାନ୍ତି, ତାହେଲେ ଆଜି ମୋତେ ଏ ଦିନ ଦେଖିବାକୁ ପଡ଼ିନଥାନ୍ତା।
ବେଶୀ ଟାଇମ୍ ପାସ୍ କରନି ଭାଉଜ, ଶୀଘ୍ର କୁହ ତମେ ନିଶାର ଏନଗେଜମେଣ୍ଟ କେବେ ଭାଙ୍ଗିବ?
ତମେ ଭୁଲି ଯାଉଛ ରୂପସା, ତମେ ମତେ ଏବେ ଆଉ ଅର୍ଡର ଦେଲା ଭଳି ଅବସ୍ଥାରେ ନାହଁ। ତମକୁ ଏଠିକି ମୁଁ ଦେଖା ହେବାକୁ ଡାକିଛି।
ଆଚ୍ଛା, କ'ଣ କରିବ ତମେ? ମୁଁ ଶୁଣେ।
ରିମଝିମକୁ ଚ୍ୟାଲେଞ୍ଜ ଦିଅନି ରୂପସା। ଆମେ କ'ଣ କରିପାରିବୁ ଆଉ କ'ଣ ନାହିଁ ସେ କଥା ତମକୁ ଆହୁରି ମନେ ପକାଇବାକୁ ପଡ଼ିବ। ହସ୍ପିଟାଲରେ ଆରାମରେ ବସି ପିଜା ଖାଉଥିବାର ଭିଡ଼ିଓ ତମେ କ'ଣ ଏତେ ଶୀଘ୍ର ଭୁଲିଗଲ?
କୁହ ଭାଉଜ, କ'ଣ କହିବାକୁ ଚାହୁଁଥିଲ ତମେ?
ସେ କଥା ଶୁଣିବା ପାଇଁ ତମକୁ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ ରୂପସା। ଆଜିକାଲି ତ ବିନା ଟଙ୍କାରେ ନିଶ୍ୱାସ ନେବା ପାଇଁ ପବନ ବି ମିଳୁନି।
ଠିକ ଅଛି, ସେ ଖବର ଯଦି ଟଙ୍କା ଦେଇ ଶୁଣିଲା ଭଳି ଯୋଗ୍ୟ ହେଇଥାଏ ତାହେଲେ ମୁଁ ନିଶ୍ଚୟ ଦେବି।
ତ ଶୁଣ,
ଆଦର୍ଶ, ପ୍ଲିଜ ଗୋଟେ ଥର ପାଇଁ ତ ମୋ କଥା ଶୁଣ। ଆଦର୍ଶ, ଆଦର୍ଶ।
ସେ ଦି ଜଣଙ୍କ ଭିତରେ ଏବେ କିଛି ଠିକ ନାହିଁ ରୂପସା। କିଛି ତ ଗଡ଼ବଡ଼ ଅଛି ସେ ଦି ଜଣଙ୍କ ଭିତରେ।
ମା, ତମେ ଗୋଟେ ସାମାନ୍ୟ କଥାକୁ ଆଣି କୋଉଠୁ କୋଉଠି ପହଞ୍ଚିଲଣି।
କ'ଣ କହିଲୁ, ସାମାନ୍ୟ କଥା? ଇଏ ସାମାନ୍ୟ କଥା ନୁହେଁ ଆଦର୍ଶ। ଆଜି ମୋର ସବୁ ଅପେକ୍ଷା, ସବୁ ଧୈର୍ଯ୍ୟର ବନ୍ଧ ଭାଙ୍ଗି ଯାଇଛି। ମମତା ଲାଗି ମତେ ବହୁତ କଷ୍ଟ ସହିବାକୁ ପଡୁଛି। ରିମଝିମ୍ ଗୌରବର ଶସ୍ତା ହରକତ ସହିବାକୁ ପଡୁଛି, ଆଉ ଏ ନିଶାର ମନମାନି ବି ସହିବାକୁ ପଡୁଛି। ଏମାନେ ନିଜ ଔକାତଠୁ ବହୁତ ଅଧିକା କଥା କହୁଛନ୍ତି, ବହୁତ ଅଧିକା ହରକତ କରୁଛନ୍ତି, ଆଉ ଏ ସବୁକୁ ଆଖି ବୁଜି ସହିବାକୁ ପଡୁଛି ମତେ। ଆଜି କିନ୍ତୁ ସବୁ ସହିବାର ସୀମା ପାର ହେଇଗଲା, ସବୁ ସୀମା ପାର ହେଇଗଲା ଆଦର୍ଶ।
କିନ୍ତୁ ମାମା, ଆଜି ମମତା ମାଙ୍କର କ'ଣ ଭୁଲ?
ମା ନୁହେଁ ସେ ତୋର, ମା ଡାକିନି ତାକୁ। ସେ ଗୌରବ ଆଉ ନିଶାର ମା, ରିମଝିମର ଶାଶୁ ମା, ତୋର ନୁହେଁ। ଯିଏ ଯାହା ପାଇବାକୁ ଯୋଗ୍ୟ ନୁହେଁ ତାଠୁ ଅଧିକ ପାଇଗଲେ ଶେଷରେ ତା ଅବସ୍ଥା ଏଇଆ ହିଁ ହୁଏ।
ଆଗ ଭଳି ରିମଝିମ୍ ତତେ ଆଦର୍ଶ ଆଉ ପଲ୍ଲବୀଙ୍କ ଜୀବନର ସବୁ ଅପଡେଟ୍ସ ତୁ ନ କହିବା ପୂର୍ବରୁ ତୋ ପାଖରେ ପହଞ୍ଚେଇ ଦେବେ ରୂପସା। କିନ୍ତୁ ତା ପାଇଁ ତାର ମୂଲ୍ୟ ଦେବାକୁ ପଡ଼ିବ।
ମୁଁ କନଫର୍ମ କରିପାରୁନି, କିନ୍ତୁ ଚିନ୍ତା ନିଶ୍ଚୟ କରିବି। କିନ୍ତୁ ତମେ ଯେମିତି ମୋ କଥା ଭୁଲି ନ ଯାଅ ଭାଉଜ। ନିଶାର ଏନଗେଜମେଣ୍ଟ ଭାଙ୍ଗିବା ଦରକାର, ଆଉ ସେଥିପାଇଁ ତମ ପାଖରେ ମାତ୍ର ଗୋଟେ ଦିନ ବାକି ଅଛି।
20 ଲକ୍ଷ ଟଙ୍କା, 20 ଲକ୍ଷ ଟଙ୍କା ସେଥିପାଇଁ ଦରକାର। କହ, ରାଜି?
ତମେ କ'ଣ ଭାବୁଛ ମୁଁ ତମ କଥା ଶୁଣି ଡରିଯିବି? 25 ଲକ୍ଷ ଟଙ୍କାର ଚୂନ ଲଗେଇ ସାରିଛ ତମେ ମତେ। ସେଥିରୁ 20 କାଟି ଆହୁରି 5 ଲକ୍ଷ ମତେ ଫେରାଅ। ମନେ ରଖ ଭାଉଜ, ଗୋଟେ ଦିନ।
ତତେ ଡରିବାକୁ ପଡ଼ିବ ରୂପସା। ମନେ ରଖ, ମୁଁ ତତେ ଧମକ ଦଉଛି ମାନେ ମୁଁ କିଛି ବି କରିପାରେ।
ଇଏ ଏତେ କନଫିଡେଣ୍ଟଲି ଏ କଥା କହିପାରୁଛନ୍ତି କେମିତି? ବହୁତ ଉପରକୁ ଉଡ଼ିଲେଣି ଏମାନେ। ମତେ ଏମାନଙ୍କ ପର ଖୁବ୍ ଶୀଘ୍ର କାଟିବାକୁ ପଡ଼ିବ।
ଖାଲି ସେତିକି ନୁହେଁ ଆଦର୍ଶ, ଏଇ ନିଶା, ଖାଲି ଏ ନିଶା ପାଇଁ ନିଜର ସ୍ୱାଭିମାନ ନଥିବା ଗୋଟେ ପିଲାକୁ ମହାପାତ୍ର ଖାନଦାନ ଜ୍ୱାଇଁ ଭାବେ ସ୍ୱୀକାର କରିବାକୁ ପଡୁଛି।
ମା,
ମୋ କଥା ଏଯାଏ ସରିନି ଆଦର୍ଶ। ଆଜି ମୋ ଧୈର୍ଯ୍ୟ ଏଥିପାଇଁ ଭାଙ୍ଗିଲା କାରଣ ମନ୍ଦିରା ଲାଗି ରୂପସା ଆଜି ପୁଣି ଥରେ ଆମ ଘରକୁ ଆସିଲା, ମୋ ଆଗରେ ଏତେ କଥା କହିଲା, ଆଉ ମୁଁ ତାକୁ କିଛି ବି କହିପାରିଲିନି। ମୁଁ ଲକ୍ଷେ ମନା କରିବା ପରେ ବି କେବଳ ଏ ମମତା ଲାଗି ତୁ ଆଉ ପଲ୍ଲବୀ ସେ ସ୍ତ୍ରୀ ଲୋକକୁ ଏ ଘରେ ରଖିଲ। ମୁଁ ତ ଆରମ୍ଭରୁ ବୁଝି ଯାଇଥିଲି ସେ ମନ୍ଦିରା ଲାଗି ଦିନେ ନା ଦିନେ ମତେ ଏ ଘରେ ଇନସଲ୍ଟ ସହିବାକୁ ପଡ଼ିବ, ଆଉ ଦେଖ ଫାଇନାଲି ସେଇଆ ହିଁ ହେଲା। ସେଇଥିପାଇଁ ମୁଁ ଆଜି ନିଷ୍ପତ୍ତି ନେଲି, ପୁଣି ଥରେ ଏ ଘରର କଣ୍ଟ୍ରୋଲ ମୁଁ ମୋ ହାତକୁ ନେବି। ଆଉ ମମତା, ତମେ ଆଜିଠୁ ଏ ଘରେ ଆଉ କୌଣସି କାମ ନିଜ ଇଚ୍ଛାରେ କରିପାରିବନି।
ପରଠାରୁ ତମେ ଆଦର୍ଶ ଆଉ ପଲ୍ଲବୀ ପାଖରୁ ଦୂରେଇ ରହିବ, ସ୍ପେଶାଲି ପଲ୍ଲବୀ ପାଖରୁ। ପଲ୍ଲବୀ ସାଙ୍ଗରେ ତମେ ଏକୁଟିଆରେ କିଛି କଥା ହେଇପାରିବନି, ଆଉ ତାକୁ କୌଣସି ସଜେସନ ବି ଦେଇପାରିବନି। ଆଉ ପଲ୍ଲବୀ, ତୁ ବି ମମତା ମା ମମତା ମା କହି ତା ଆଗ ପଛରେ ଘୁରି ବୁଲିବୁନି। ଏ ଘରେ ଗୋଟେ ନିୟମ ଶୃଙ୍ଖଳା ରହିବା ଦରକାର, ଯାହାକୁ ସମସ୍ତେ ମାନିବା ପାଇଁ ବାଧ୍ୟ। ଶୁଣ ମମତା, ପ୍ରତିଦିନ ପ୍ରତି ମୁହୂର୍ତ୍ତରେ ଗୋଟେ କଥା ତମେ ମନେ ରଖିବ, ଏ ଘରେ ତମେ ଆଉ ତମ ପରିବାର ଜଣେ ଜଣେ ଗେଷ୍ଟ। ତେଣୁ ନିଜକୁ ତମେ ଏ ଘରେ ଗେଷ୍ଟ ଭାବି ଚଳିବା ପାଇଁ ଚେଷ୍ଟା କର, ତାହେଲେ ସମ୍ମାନ ପାଇବ। ତା ନ କରି ଯଦି ତମେ ନିଜକୁ ମାଲିକିଆଣି ଭାବି ଏ ଘରେ ମୋ ପୁଅ ବୋହୂଙ୍କ ଉପରେ ନିଜର ଅଧିକାର ଜାହିର କରିବାକୁ ଚେଷ୍ଟା କର, ତାହେଲେ ଅପମାନ ପାଇବ, କେବଳ ଅପମାନ। ଏଟା ତ ଗୋଟେ ଘର ନୁହେଁ, ଧର୍ମଶାଳା। ଯିଏ ଯେତେବେଳେ ପାରୁଛି ଚାଲି ଆସୁଛି, ଯିଏ ଯେତେବେଳେ ପାରୁଛି ଚାଲି ଯାଉଛି। ଏ ଘରେ ଗୋଟେ ଲଫଡ଼ାମି ଚାଲିଛି। ଏଣିକି ଏସବୁ ଝାମେଲା ଏ ଘରେ ଆଉ ଚାଲିବନି। ଏବେ ଏ ଘରକୁ ପୁଣି ଥରେ ମହାପାତ୍ର ଖାନଦାନ କରିବାକୁ ପଡ଼ିବ।
ମମତା ମା,
ନାଇଁ ପଲ୍ଲବୀ, ତୁମ ପାଖରୁ ଦୂରେଇ ରହ। ମୁଁ ତୋର କେହି ନୁହଁ ପଲ୍ଲବୀ। ତୁମ ପାଖକୁ କେବେ ବି ଆସିବୁନି, କେବେ ବି ନୁହଁ।
ମୁଁ ଅଫିସ ଯାଉଛି।
ଡକ୍ଟର ସୁଜାତା, ବହୁତ ହେଇଗଲା ଏସବୁ। ଏବେ ଆପଣଙ୍କୁ କ୍ୱିକ୍ ଆକ୍ସନ୍ ନେବାକୁ ପଡ଼ିବ।
Quick action?
ହଁ, ଏବେ ଆପଣଙ୍କୁ ବେଶୀ ଡେରି ନ କରି ପ୍ରେଗନେନ୍ସି ବିଷୟରେ ଆଦର୍ଶଙ୍କ ଫ୍ୟାମିଲିକୁ ସବୁ ସତ ଜଣେଇ ଦେବାକୁ ପଡ଼ିବ।
ଏବେ ତମେ ଯାଅ, ଟିକେ ପରେ ଆସିବ। ତା ମାନେ ତମେ କହିବାକୁ ଚାହୁଁଛ ଆଦର୍ଶ ଆଉ ପଲ୍ଲବୀ?
ହଁ, ସ୍ଲୋ ପଏଜନରେ ତ ଆଜିକାଲି ମଶା ମରୁନାହାନ୍ତି, ତେଣୁ ଆପଣଙ୍କୁ ହାର୍ଡ ପଏଜନ୍ ଦେବାକୁ ପଡ଼ିବ। That means direct attack.
କ'ଣ ରିପୋର୍ଟ ଆସିଛି ମ୍ୟାମ୍?
ଆପଣ ଆଉ କେବେ ବି ମା ହେଇପାରିବେନି। କିନ୍ତୁ ମୁଁ ଦେଖ ରୂପସା, ଏସବୁ ପତି ପତ୍ନୀଙ୍କ କଥା। ଏକଥା ସେମାନେ କାହାକୁ ଜଣେଇବେ ନ ଜଣେଇବେ ସେମାନଙ୍କ ଉପରେ ଡିପେଣ୍ଡ କରେ।
କିନ୍ତୁ ଡକ୍ଟର, ଏ କଥା ତ ଫ୍ୟାମିଲିକୁ ଜଣାପଡ଼ିବା ଦରକାର। ତାହେଲେ ଜଣେ ଦିନ ଦ୍ୱିପହରେ ଚାନ୍ଦ ତାରା ଦେଖିବାର ସ୍ୱପ୍ନ ଦେଖିବା ତ ବନ୍ଦ କରିବ। ତାହା ଛଡ଼ା ମୋ ହିସାବରେ ତାଙ୍କ ଘରର ବୋହୂ କ'ଣ କରୁଛି ସେ ପରିବାରର ଲୋକ ତ ଜାଣିବା ନିହାତି ଦରକାର।
କ'ଣ କରିଛି ତାଙ୍କ ବୋହୂ?
ନିଜ ପ୍ରେଗନେନ୍ସି ବିଷୟରେ ସତ ଲୁଚେଇଛି ସମସ୍ତଙ୍କୁ, ଏଇଟା ତାର ଭୁଲ ନା ନାହିଁ?
କିନ୍ତୁ ମୋତେ ତ ଏବେ ବି ତାଙ୍କର ଅନେକ କିଛି ଟେଷ୍ଟ କରିବା ବାକି ଅଛି।
ଆରେ ସିଏ ତ କେବେ ପ୍ରେଗନେଣ୍ଟ ନଥିଲେ, ତେଣୁ ଆହୁରି ଟେଷ୍ଟ କରିବା କ'ଣ ଦରକାର? ରିମଝିମ୍ ଭାଉଜଙ୍କର କ'ଣ କିଛି କମ୍ପ୍ଲିକେସନ୍ସ ଅଛି?
ତ ମୁଁ କେତେବେଳେ କହିଲି ତାଙ୍କର କମ୍ପ୍ଲିକେସନ୍ ଅଛି ବୋଲି?
ତ ପୁଣି ଆପଣ କାହା କଥା କହୁଛନ୍ତି ଆଉ?
ପଲ୍ଲବୀଙ୍କ ବିଷୟରେ। ମୁଁ ଭାବିଲି ତମେ ତାଙ୍କ ବିଷୟରେ କହୁଛ।
ହ୍ୱାଟ୍? ପଲ୍ଲବୀର?
ପଲ୍ଲବୀର ପୁଣି କ'ଣ ହେଇଛି?
ତାମାନେ ତମେ କିଛି ଜାଣିନ? ମୁଁ ଭାବିଲି ପଲ୍ଲବୀ ତମକୁ ସବୁ କଥା କହିଥିବେ। ଏନିୱେ, I am sorry, ମୁଁ ସେସବୁ ତମ ସହିତ ଡିସ୍କସନ୍ କରିବା ଉଚିତ ନୁହେଁ।
ଘର କଥା ଇଏ ଡକ୍ଟର। ପଲ୍ଲବୀ, ଆଦର୍ଶ ଦି ଜଣ ଯାକ ମୋର ବେଷ୍ଟ ଫ୍ରେଣ୍ଡସ୍, ତେଣୁ ତାଙ୍କ ବିଷୟରେ ଯାହା ବି କିଛି ପ୍ରୋବ୍ଲେମ୍ ଅଛି ଆପଣ ସେ ସବୁ ଆରାମସେ ମୋ ସହିତ ସେୟାର କରିପାରିବେ।
Sorry, I can't. This is against my job.
ଇଏ ତ ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିଲା ଭଳି କଥା ହେଲା। ମୁଁ ଏଠିକି ରିମଝିମ୍ ଭାଉଜଙ୍କୁ ଫସେଇବାକୁ ଆସିଥିଲି, ଆଉ ଏବେ ମୋ ହାତରେ ତ ଜ୍ୟାକପଟ୍ ଲାଗିଲାଣି। ମୋତେ ଏ ଘଟଣାର ଆହୁରି ଗଭୀରକୁ ଯିବାକୁ ପଡ଼ିବ।
ଯାଅ, ମତେ ତମର ଏ ଫୁଲ ଫୁଲ ଦରକାର ନାହିଁ। କେତେ ଡେରି କରିଦେଲ, ମୋର ତମ ସହିତ କିଛି ବି କଥା ହେବାର ନାହିଁ।